ଆଜିଠୁ ଅନଲକ୍ 4.0। ରାଜ୍ୟରୁ ହଟିଲା ନାଇଟ୍ କର୍ଫ୍ୟୁ, ହେବନି ଲକଡାଉନ୍ ସଟ୍ଡାଉନ୍। ରାଜନୈତିକ, ଧାର୍ମିକ, ସାଂସ୍କୃତିକ ସମାବେଶ ମନା। ବାର୍କୁ ନାହିଁ କଟକଣା, ଆନ୍ତରାଜ୍ୟ ବସ୍ ସେବାକୁ ଅନୁମତି। ପରଲୋକରେ ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ। 84 ବର୍ଷ ବୟସରେ ଦିଲ୍ଲୀ ଆର୍ମି ହସ୍ପିଟାଲରେ ଦେହାନ୍ତ। ବ୍ରେନ୍ ଅପରେସନ ପରେ ଥିଲେ କୋମାରେ। ଶୋକ ପ୍ରକାଶ କଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି। ଆଜିଠୁ 7 ଦିନିଆ ରାଷ୍ଟ୍ରୀୟ ଶୋକ। ବନ୍ୟା ପରିସ୍ଥିତିରେ ଆସୁଛି ସୁଧାର। ମହାନଦୀ ଅବବାହିକା ଅଞ୍ଚଳ ଜଳବନ୍ଦୀ। ଆକାଶ ମାର୍ଗରୁ ବନ୍ୟାଞ୍ଚଳ ପରିଦର୍ଶନ କଲେ ମୁଖ୍ୟମନ୍ତ୍ରୀ। ବିପନ୍ନ ପରିବାର ପିଛା 50 କେଜି ଚାଉଳ ଓ 500 ଟଙ୍କା ତୁରନ୍ତ ସହାୟତା ଘୋଷଣା। ଏବଂ ସେପ୍ଟେମ୍ବର 30 ମଧ୍ୟରେ ୟୁଜି ଓ ପିଜି ଶେଷ ସେମିଷ୍ଟାର ପରୀକ୍ଷା। ଅକ୍ଟୋବର 31 ସୁଦ୍ଧା ବାହାରିବ ରିଜଲ୍ଟ। ଭିଡିଓ କନଫରେନ୍ସିଂରେ କୁଳପତି ଓ ଅଧ୍ୟକ୍ଷଙ୍କ ବୈଠକରେ ନିଷ୍ପତ୍ତି।